ଲକଡାଉନ ଦିବସ ଆଜି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ କିଛି ନିତ୍ୟ ବ୍ୟବହାର୍ଯ୍ୟ ଦୋକାନର ଖୋଲା ରହିଛି। ଲୋକମାନେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି ଏବଂ ସେସବୁ ଜିନିଷ ରେଗୁଲେଟ୍ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ଛକମାନଙ୍କରେ ପୋଲିସ ତରଫରୁ ଚେକିଂ ମଧ୍ୟ କରାଯାଉଛି। ଅନାବଶ୍ୟକ ଭାବରେ ଆସୁଥିବା ଲୋକମାନଙ୍କୁ ଚେକିଂ କରି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଅନାବଶ୍ୟକ ଭାବରେ ବୁଲନ୍ତୁ ନାହିଁ।
ସାର୍, ଅଧିକାଂଶ ଜାଗାରେ ଆମେ ଦେଖୁଛୁ।
ଆମେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରୁଛୁ। ସେମାନଙ୍କ ଯେଉଁମାନେ ଟିକେ ଦୂରରୁ ଆସିଛନ୍ତି କିମ୍ବା ବୟସାଧିକ ଲୋକ ଅଛନ୍ତି, କେହି କେହି ସ୍କୁଟିରେ ଆସିଯାଇଛନ୍ତି, ସେମାନଙ୍କୁ ପ୍ରଥମ ଥର ପାଇଁ ଆଜି ଯେହେତୁ ପ୍ରଥମ ଦିନ ଅଛି ସେମାନଙ୍କୁ ସଚେତନ କରିଦିଆଯାଉଛି। ପଦରେ ଚାଲି ଚାଲି ଆସି ନିକଟବର୍ତ୍ତୀ ଦୋକାନରୁ ନିଅନ୍ତୁ, ଦୂର ଦୂରାନ୍ତ ଦୋକାନକୁ ମାର୍କେଟ ପ୍ଲେସ୍କୁ ନ ଯିବା ପାଇଁ ସେମାନଙ୍କୁ ସଚେତନ କରିଦିଆଯାଇଛି।
ଯଦି ସାର୍ ଅମାନ୍ୟ
ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜିଠୁ ଆରମ୍ଭ ହୋଇଛି ଲକଡାଉନ। ଯଦି କହିବା ଲକଡାଉନ ଆରମ୍ଭ ହୋଇଛି, ବର୍ତ୍ତମାନ ଢେଙ୍କାନାଳରେ କଡ଼ାକଡ଼ି ମଧ୍ୟ ରଖାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଯେଉଁ ଅମାନିଆମାନେ ଆସୁଛନ୍ତି ଏବଂ 12ଟା ଭିତରେ ଯେଉଁମାନେ ଆସୁଛନ୍ତି ନିତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ, ସେମାନେ ନିଜ ଆଖପାଖକୁ ଆସୁଛନ୍ତି ଏବଂ ଯେଉଁମାନେ ଦୂରରୁ ଆସୁଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି। ଆମ ସହିତ ଅଛନ୍ତି SDPO sir, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଛି ଆଜି, କେମିତି ପୋଲିସ ଫୋର୍ସ ମୁତୟନ ହେଇଛି, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ବନ୍ଦୋବସ୍ତ ରହିଛି?
ଢେଙ୍କାନାଳ ସହରରେ ବିଭିନ୍ନ ଜାଗାରେ ଛକ, ବଜାର ଏବଂ ପେରିଫେରାଲ ଏରିଆରେ ମଧ୍ୟ ଆମର ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି। ଲକଡାଉନକୁ ମାନେ ନିୟମର ପରିସର ଭିତରେ ଅନୁପାଳନ କରିବା ପାଇଁ ଲୋକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କର ଖରିଦ କରିବା ପାଇଁ ସେମାନେ ଆସିଥିଲେ। ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବିଭିନ୍ନ ଜାଗାରେ କରିଛନ୍ତି। ଯଦି କୌଣସି ଜାଗାରେ କୌଣସି ଅମାନିଆମାନଙ୍କୁ ଆମେ ଦୃଷ୍ଟିଗୋଚର ହେଉଛି, ସେମାନଙ୍କୁ ପ୍ରଥମ ଥର ଦ୍ୱିତୀୟ ଥର ଭାବରେ ସଚେତନ କରାଉଛୁ, ସଜାଗ ମଧ୍ୟ କରାଉଛୁ। ଆପଣମାନେ ଏ ପ୍ରକାର ନିୟମକୁ ପାଳନ କରନ୍ତୁ, ଏସବୁ ଜିନିଷ ସମାଜର ହିତ ପାଇଁ ସମସ୍ତେ କରିବା ପାଇଁ ଅନୁରୋଧ କରୁଛୁ। ଏ ବାବଦରେ ଯଦି କୌଣସି ଲୋକ ବାର ବାର ନିୟମକୁ ଉଲ୍ଲଂଘନ କରିବ, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ନିହାତି ଭାବରେ ଶୁଣୁଥିଲେ ଆପଣ SDPO sir ଯେମିତି କହୁଥିଲେ ଯେ ଯେଉଁମାନେ ଅମାନ୍ୟ ରହିଛନ୍ତି ବା ଆଜି ପ୍ରଥମ ଥର ପାଇଁ ସେମାନଙ୍କୁ ସଚେତନ କରାହେଉଛି ଏବଂ ଆସନ୍ତାକାଲିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଅମାନ୍ୟମାନେ ଯଦି କହିବା ଯେମିତି ଗାଇଡ଼ଲାଇନ୍ ରହିଛି ଘରଠୁ 500 ମିଟର ବା ଅଧ କିଲୋମିଟର ଦୂରରେ ଆସିକି ଯିବେ। କିନ୍ତୁ ଦେଖିବେ ମୁଁ କ୍ୟାମେରା ପର୍ସନକୁ ସେ ବର୍ତ୍ତମାନ ଯେଉଁ ଭାବରେ ଏ ହେଉଛି ଢେଙ୍କାନାଳ ଜିଲ୍ଲାର ମହାବୀର ବଜାର ଛକର ଦୃଶ୍ୟ, ପୋଲିସ ମୁତୟନ କରାଯାଇଛି। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ତାଙ୍କର ପାସ୍ ଦେଖାଉଛନ୍ତି ବା ସ୍ୱତନ୍ତ୍ର ପାସ୍ ଦେଖେଇଲେ କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ଥିଲେ ସେମାନେ ଦେଖେଇକି ଯାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ଫେରାଇ ଦିଆଯାଉଛି ଏବଂ ଆଜି ପ୍ରଥମ ଥର ପାଇଁ ସଚେତନ କରିଦିଆଯାଉଛି ଯେ ଆସନ୍ତାକାଲି ଯେମିତି ଭୁଲ ନ କରନ୍ତି ଏବଂ କେହି ବାହାରକୁ ନ ଆସନ୍ତି। ତ ଢେଙ୍କାନାଳବାସୀ ସମସ୍ତେ ଏଇ ଲକଡାଉନକୁ ପାଳନ କରିବା ପାଇଁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଲକଡାଉନକୁ ପାଳନ କରୁଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।